ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଶା ବ୍ଲଗର କୈଳାସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଦମଦାର ଫୁଡ ବ୍ଲଗକୁ। ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚିଯାଇଛି ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ, ମାନେ ଆମ ଜୀବନ ଦାଦାଙ୍କ କଲେଜ ନା କ'ଣ?
ଆଜ୍ଞା, ୟେସ୍।
ଆଉ ଜୀବନ ଆଜି ଯିବା କୋଉ କୋଉ ଫୁଡଟା ଟ୍ରାଏ କରିବା?
ଆମେ ଆଜି ପେପର ପିଞ୍ଚ ଫାଷ୍ଟ ଫୁଡ try କରିବା, ବିରିୟାନୀ। ଆଉ ମୁଁ ବି ଏଇ ସାଲେପୁର କଲେଜରେ ବି ପଢୁଛି, ଆଉ ମୁଁ ବି ଏଇ ପେପର ପିଞ୍ଚରୁ ବହୁତ ଥର ଖାଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗେ, ବହୁତ ଭଲ କ୍ୱାଣ୍ଟିଟି ଦିଅନ୍ତି।
ତାଙ୍କର ସ୍ପେଶାଲଟା ରହୁଛି ଯୋଉଟା ଆମେ ଯିବା ଟ୍ରାଏ କରିବା।
ଆଉ ହଁ, ସେ ସ୍ପେଶାଲ ଟ୍ରାଏ କରିବା। ଆଉ ଆମର ଏଇଠି ବିରିୟାନୀ ବହୁତ ଭଲ ଟେଷ୍ଟ ଲାଗେ ସାଇଦିଆଙ୍କର ପେପର ପିଞ୍ଚ, ଯୋଉଟାକି ଆମେ ପିଲାମାନେ ଜାଣିଛନ୍ତି ବି, କଲେଜ ପିଲା ଯିଏ ପଢୁଛନ୍ତି ସେ ଜାଣିଥିବେ, ଏଇଠୁ 150 ମିଟର ଦୂରରେ ଆମର ପେପର ପିଞ୍ଚ ରହିଛି ଆଉ ବହୁତ ଭଲ ଟେଷ୍ଟ ରହୁଛି। ଆଉ ଯିବା, ଚାଲ।
ଆଉ ଯିବା ଟ୍ରାଏ କରିବା, ଚାଲ।
ଚାଲ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପେପର ପିଞ୍ଚରେ, ଆଉ ଯିବା ଟ୍ରାଏ କରିବା।
ପେପର ପିଞ୍ଚରେ
ଆଉ ଭିଡ଼ ତ ଦେଖିପାରୁଥିବେ କେତେ ଅଛନ୍ତି। ଆଉ ଆସ ଯିବା। ଭାଇ, ପେପର ପିଞ୍ଚର ସ୍ପେଶାଲ ଭାଇ କ'ଣ?
ପେପର ପିଞ୍ଚର ଭାଇ ସ୍ପେଶାଲ କହିଲେ ଗଲେ ମଟନ୍ ବିରିୟାନୀ, ଚିକେନ ବିରିୟାନୀ।
ଆଜ୍ଞା, ବିରିୟାନୀ ସ୍ପେଶାଲ।
ଆଜ୍ଞା।
ପ୍ରାଇସ୍ ଭାଇ କେତେ କ'ଣ ରହୁଛି?
ଚିକେନ ରହୁଛି 120, 3 ପିସ୍ ଚିକେନ, ତା ଦେହରେ ଗୋଟେ ଦମ୍ ଆଳୁ ରହୁଛି ତା ସାଙ୍ଗରେ, ଚିକେନ ସାଙ୍ଗରେ ମ୍ୟାରିନେଟ୍ ହେଇକି।
ଆଳୁ ଗୋଟେ ରହୁଛି, ଅଣ୍ଡା ରହୁଛି, ଗୋଟେ ରହୁଛି ଅଣ୍ଡା,
ହଁ, ଆଉ ଅଣ୍ଡା। ଆଜ୍ଞା। ନାଇଁ, ଅଣ୍ଡା ହାଫ୍ ରହୁଛି।
ହାଫ୍ ରହୁଛି।
ଆଜ୍ଞା।
ଆଉ ମଟନରେ?
ମଟନରେ ମଟନ୍ ଆପଣଙ୍କୁ ପଡ଼ିଯିବ 230 ହାଫ୍, ଆଉ ତା ପ୍ରାଇସ୍ ରହିବ 230, 4 ପିସ୍ ମଟନ୍ ରହୁଛି।
ଆଜ୍ଞା, 4 ପିସ୍ ମଟନ ରହିବ।
ଆଜ୍ଞା, ମଟନ୍ ଦମ୍ ବିରିୟାନୀ ଯେଉଁଟା ଅଥେଣ୍ଟିକ୍ ମଟନ୍ ଦମ୍ ବିରିୟାନୀ, ଆସି କେବେ ଟ୍ରାଏ କର ସେ ଜିନିଷଟା।
ଆଜ୍ଞା, ଆମେ ଆସିଛୁ ତ ଭାଇ ଟ୍ରାଏ କରିବାକୁ।
ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆପଣ, କେମିତି ଅଛି ଆପଣ କହିବେ ଖାଇକି। ଆଉ
ଭାଇ, ହୋଟେଲଟା ଭାଇ କେବେଠାରୁ ହେଲା ଏଇଠି?
ହୋଟେଲ ଏଇଟା ମୋର ହେଇଗଲା 2021ରେ, ଯେବେ ଲକଡାଉନ୍ ହେଇଥିଲା ସେବେଠୁ।
ଆଜ୍ଞା
ମୁଁ ଆକ୍ଚୁଆଲି ହାଇଦ୍ରାବାଦରେ ଥିଲି, ହାଇଦ୍ରାବାଦରେ ଜବ୍ କରୁଥିଲି।
ଆଜ୍ଞା,
ଜବ୍ ଛାଡ଼ିଲା ପରେ ମୁଁ ସେଠି ନିଜର କ୍ୟାଫେ ଖୋଲିଲି ଗୋଟେ।
ହାଇଦ୍ରାବାଦରେ
କ୍ୟାଫେ ଖୋଲିବା 2.5 ମାସ ହେବାରୁ ଲକଡାଉନ୍ ଆସିଲା, ସବୁ ବନ୍ଦ ହେଇଗଲା। ତାପରେ ମୁଁ ଭାବିଲି କ'ଣ କରିବି, ଜବ୍ ତ ଆଉ କରିବାର ନାହିଁ। ତ ମୁଁ ସ୍ପଟ୍ ଢୁଣ୍ଡିଲି। ତାପରେ ଦେଖିଲା ବେଳେ ଏଠି ଯେବେ ମୁଁ ଆସି କରିଥିଲି ନା, ଏଠି କେହି ନଥିଲେ।
ଲୋକ ଭାଇ ଏଠିକା ଲୋକାଲ ଆପଣ?
ହଁ, ମୁଁ ଏଇ ପାଖର।
ଆଜ୍ଞା
ଆଜ୍ଞା, ମତଲବ ଏଠି କେହି ନଥିଲେ, ଲୋକ ବହୁତ କମ୍।
ଆଜ୍ଞା,
ଆମେ ଦିନ ବେଳା ବସିବୁ, ଦିନ ସାରା ଏଇଠି ବସିଥିବୁ, ରାତି ଯାକେ 10ଟା 12ଟା ବିରିୟାନୀ ବିକିବା କଷ୍ଟକର। ମାନେ ଲୋକ ତ କେହି, ହଁ, 21 ମସିହା ଲୋକମାନେ ବିକିବା ବହୁତ କଷ୍ଟକର ହେଇଯାଇଥିଲା ବିରିୟାନୀ।
ଫାଷ୍ଟ ଯେତେବେଳେ ଆପଣ 2021 ମସିହା କଥା କହୁଛନ୍ତି,
ଏ ଲୋକ ତ ନାହାନ୍ତି, ଆଉ ବିକିବୁ କ'ଣ? କ'ଣ କରିବି? ହଁ ନା, ହଁ ନା, ହଁ ନା, ହଁ ନା। ମୋ ସାଙ୍ଗ କହିଲା, ନାଇଁ ଭାଇ ବନ୍ଦ କର, ଚାଲ ଭାଇ ଜବ୍ କରିବା, ନହେଲେ ଅଲଗା କେଉଁଠି ଦେଖିବା। ମୁଁ କହିଲି ନାଇଁ ଭାଇ କରିବା, ଲୋକଙ୍କୁ ଖୋଇବା। ତ ବର୍ଗର ଷ୍ଟାର୍ଟ କଲି, ଚିକେନ ବର୍ଗର। ସାଲେପୁରରେ ଚିକେନ ବର୍ଗର କେଉଁଠି ନଥିଲା।
ବର୍ଗର ବି ଏଠି ହଉଛି?
କେବେ ଆସିକି ଟ୍ରାଏ କରିବେ, ଚିକେନ ବର୍ଗର ଏଠି ଫେମସ୍ ରହୁଛି।
ଚିକେନ ବର୍ଗର ସନ୍ଧ୍ୟା ଟାଇମ୍ ନା ଭାଇ?
ହଁ, ସନ୍ଧ୍ୟା ଟାଇମ୍ରେ କେବେ ଆସିବେ ଯେତେବେଳେ ଏଠି ଚିକେନ ବର୍ଗର ଖାଇବେ, ଚିକେନ ବର୍ଗର ଖାଇକି ଦେଖିବେ। ସାଲେପୁରରେ ବର୍ଗର ଆଣିଲା ଲୋକ ଜାଣି ହଁ, ଆକ୍ଚୁଆଲି ଏଠି ସାଲେପୁର ଲୋକ ଯାଉଥିଲେ ବର୍ଗର ଖାଇବା ପାଇଁ କେଉଁଠି? ମ୍ୟାକଡୋନାଲ୍ଡ, KFC, Cuttack, Bhubaneswar.
Cuttack Bhubaneswar.
ତାପରେ ମୁଁ ଏଠି ଖୋଲିଲା ପରେ ଲୋକ ଜାଣିଲେ ଯାହାକି ବର୍ଗର ଏଠି ହେଉଛି, ତ ଭିଡ଼ ଜମିଲା। ତାପରେ ଲୋକ ବିରିୟାନୀ ଟ୍ରାଏ କଲେ, ତାପରେ ତ ଚାଲିଛି ଭାଇ। ଏବେ ଆମେ ଛିଡ଼ା ହେବା ପାଇଁ କାଲି ମୁଁ ଖରାବେଳେ ଖାଇବା ଖାଇଛି, 4ଟା ଯାଇଥିଲା 10 ମିନିଟ୍ ନା 5 ମିନିଟ୍।
ଭାଇ ଏତେ ଭିଡ଼ ହଉଛି ଖାଇ ପିଇ ପାରୁନାହାନ୍ତି। ଯାହା ହଉ ଭାଇ, କେତେଟାରୁ କେତେଟା ଆମର ଦୋକାନ ଖୋଲା ରହୁଛି?
ଦୋକାନ ଖୋଲା ହେଉଛି ଆମର 11ଟାରୁ ରାତି 10ଟା ଯାଏଁ।
ମୁଁ ଶକୁନି, ଏକାନି ବେଙ୍ଗ ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।
ସାଙ୍ଗମାନେ, ଆସିଯାଇଛି ମଟନ ବିରିୟାନୀ ଆଉ ଚିକେନ ବିରିୟାନୀ, ଆଉ ଏବେ ଟେଷ୍ଟ କରିବା
କ'ଣ କେମିତି ଟେଷ୍ଟ ଲାଗୁଛି ଆମେ ଜାଣିବା।
କ'ଣ କ'ଣ ଦେଇଛନ୍ତି ସେ ଜିନିଷ ବି ଦେଖିବା। ଆଉ ଚାଲ, ଏଇଟା ହଉଛି ମଟନ ପିସ୍,
ଏଇ ହେଉଛି ଚିକେନ ପିସ୍,
3 ପିସ୍ ଅଛି,
ଫାଳେ ଅଣ୍ଡା, ଖଣ୍ଡେ ଆଳୁ, ଚିକେନ ବି 3 ପିସ୍ ଅଛି।
ଟେଷ୍ଟ କରିବା।
ଚାଲ।
ଫାର୍ଷ୍ଟ ବାଇଟ୍ ନେବା।
ଓ ଟେଷ୍ଟ ଅତ୍ୟୁତ୍ତମ, ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ କହୁନଥିଲି ସାଇଦାଇଙ୍କ ଚିକେନ ଆଉ ମଟନ ବିରିୟାନୀ ବହୁତ ଭଲ ଲାଗେ।
ମଟନ ବିରିୟାନୀ
ଆଉ ଖାଇଲ, କ'ଣ କେମିତି ଲାଗୁଛି?
ମୂଳରୁ ଖାଇନି, ମୋତେ ପଚାରୁଛନ୍ତି ଟେଷ୍ଟ କେମିତି ହେଇଛି। ପୁରା ମସ୍ତ ଲାଗୁଛି।
ୱେଲ୍ କୁକ୍ ଅଛି। ଦେଖୁଥିବେ, ମଟନଟା ପୁରା ଠିକ୍ ଠାକ୍ ସିଝିଛି, ଭଲ ଅଛି ଟେଷ୍ଟ।
ବହୁତ ବଢ଼ିଆ ଟେଷ୍ଟ ଅଛି।
ରାଇତା।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ରାଇତା। ଇଚ୍ଛା ହଉଛି ଆଉ 2 ଥର କଣ ମାଗିବି।
ତମର ଆଳୁ ଗୋଟେ ଦେଇଛନ୍ତି ନୁହଁ?
ହଁ, ତମର ନାହିଁ?
ନା, ଆଳୁ ଏଥର ନୁହଁ।
ଇଏ ହେଉଛି ସ୍ପେଶାଲ ଚିକେନ ବିରିୟାନୀ, ଯେଉଁଥିରେ ଖଣ୍ଡେ ଆଳୁ ଥାଏ, ମଟନରେ ଆଳୁ ନଥାଏ।
ସାଙ୍ଗମାନେ, ଚିକେନ ବିରିୟାନୀ ପ୍ରାଇସଟା ପଇସା ସାଙ୍ଗକୁ କ୍ୱାଲିଟି ମସ୍ତ ଥିଲା। ଆଉ ମଟନ ବିରିୟାନୀ ସାଙ୍ଗମାନେ କ'ଣ କହିବି, ପୁରା ଲାଜବାବ ଥିଲା। ଟେଷ୍ଟ ଯେମିତି, କ୍ୱାଲିଟି ବି ସେମିତି। ଲୋକେସନଟା କହିଦବ।
ଲୋକେସନଟା ହେଉଛି ଆମର ସାଲେପୁର କଲେଜ ରୋଡ, କଲେଜ ପାଖରେ, କଲେଜରୁ 100 ମିଟର ପୂର୍ବରୁ, କଲେଜ ଗେଟ୍ରୁ ପେପର ପିଞ୍ଚ ଯାହାକୁ ପଚାରିବେ ସେ କହିଦେବେ। କଲେଜରେ ଗେଟ୍ରେ ମାତ୍ର ପଶିଲେ ମାତ୍ର ଆପଣ ପଚାରିବେ।
100ରୁ 150 ମିଟର।
150 ମିଟର ଏତିକି ଡିଷ୍ଟାନ୍ସ ଅଛି। ପେପର ପିଞ୍ଚ ମଣ୍ଡେ ବନ୍ଦ ରହୁଛି, ବାକି ଏବେ ସୋମବାର ଦିନ ବନ୍ଦ।
ସୋମବାର କେବଳ ବନ୍ଦ। ଭାଇ, ଡେଲିଭରି ସୁବିଧା କ'ଣ ଅଛି?
ଡେଲିଭରି ରହୁଛି ଆମର ବିଲୋ 10 କିଲୋମିଟର।
ଆଜି ବିରିୟାନୀ ଖାଇଲୁ, ଟେଷ୍ଟଟା କେମିତି ଥିଲା?
ପୁରା ଅଥେଣ୍ଟିକ ଷ୍ଟାଇଲ ହାଇଦ୍ରାବାଦୀ ଦମ ବିରିୟାନୀ ଦେଲା। ଯାହାକୁ ଦାଦା ଆଜି ଡାକିଥିଲ, ବିରିୟାନୀଟା ପୁରା ଚାର ଚାନ୍ଦ ଲଗେଇଦେଲା। ଟେଷ୍ଟ ଯେମିତି, କ୍ୱାଲିଟି ସେମିତି। ଆଉ ଆଜି
ମୋତେ ତ ବିରିୟାନୀ ବହୁତ ଭଲ ଲାଗିଥିଲା, ମୋ ପୁଅକୁ ମଧ୍ୟ ବି ବହୁତ ଭଲ ଲାଗିଲା। ଆଉ ଆପଣମାନେ ମଧ୍ୟ ଆସି ଟ୍ରାଏ କରନ୍ତୁ ଭିଡ଼ିଓଟି, ବିରିୟାନୀ କେମିତି ଲାଗୁଛି। ଆଉ ଭଲ ଲାଗିଥିଲେ କମେଣ୍ଟ କରିବେ ଆଉ ଆଉ ମୋ ପୁଅକୁ ବହୁତ support କରନ୍ତୁ।
ଲାଇକ୍ କରିବେ, ଚ୍ୟାନେଲକୁ subscribe କରିବେ।
ତମମାନଙ୍କର ଭଲ ପାଇବା ମୋ ପୁଅର ୟୁଟ୍ୟୁବ ଚ୍ୟାନେଲକୁ ଆହୁରି ଆଗକୁ ଯିବ। ତୁମମାନଙ୍କର ଭଲ ପାଇବା ରହିଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଆସିବୁ। ଆଉ ତୁମମାନଙ୍କ ଏରିଆର ଲୋକେସନ ମଧ୍ୟ ଦିଅନ୍ତୁ, କେଉଁଠି କେଉଁଠି ଭଲ ଜାଗା ଅଛି,
ନିଶ୍ଚିନ୍ତ କମେଣ୍ଟ କରନ୍ତୁ।
କେଉଁଠି ଭଲ ଖାଇବା ବି ମିଳୁଛି, ଆପଣମାନେ କମେଣ୍ଟ କରନ୍ତୁ, ଆମେ ଯାଇ ପହଞ୍ଚିବୁ ସେଇ ଜାଗାରେ।
ଭିଡ଼ିଓଟିକି ଆମେ ଏଇଠି ଏଣ୍ଡ କରୁଛୁ।
ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍,
ଆଉ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ।
Thank you, Jay
Jagannath.